ରାଜଧାନୀ ଭୁବନେଶ୍ୱରରେ କର୍ପୋରେଟରଙ୍କୁ ମାଡ଼। 55 ନମ୍ବର ୱାର୍ଡ଼ କର୍ପୋରେଟର ନୃପେଶ ନାୟକଙ୍କୁ ସଂଘବଦ୍ଧ ଆକ୍ରମଣ। ଲିଙ୍ଗରାଜ ରଥ ରୋଡରେ ନୃପେଶ ନାୟକଙ୍କୁ 5ରୁ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏଥିରେ ଗୁରୁତର ହୋଇଛନ୍ତି କର୍ପୋରେଟର ନୃପେଶ ନାୟକ। ଆକ୍ରମଣ ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ତେବେ ନୃପେଶ ନାୟକଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କୁ ଗିରଫ ଦାବି କରି ଲିଙ୍ଗରାଜ ଥାନାରେ ପ୍ରତିବାଦ କରିଛନ୍ତି ଶତାଧିକ ଲୋକ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ପ୍ରିୟରଞ୍ଜନ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଟିକେ ସବିଶେଷ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଏ ହେଉଛି ଗୋଟେ ୱାର୍ଡ଼ ନମ୍ବର 55, ଯାହାକି ଲିଙ୍ଗରାଜ ମନ୍ଦିରରୁ ରଥ ରୋଡ଼ ନିକଟର। ଏ ହେଉଛି ଭିତରକୁ ଗୋଟିଏ ଘର, ଯେଉଁଥିରେ ଗୋଟେ ଖୁଣ୍ଟ ପୋତା ଯାଇଥିଲା। ସେ ଖୁଣ୍ଟଟି ଗୋଟେ ଜେସିବି ଦ୍ୱାରା ଭାଙ୍ଗି ଯାଇଥିଲା। ଏହାକୁ ନେଇକି ଗୋଟିଏ ଆଉଥରେ ନୂତନ ଭାବରେ ଲାଗିବ ଯେମିତି ଖୁଣ୍ଟ, ସେଥିପାଇଁ କର୍ପୋରେଟର ଯେଉଁ ୱାର୍ଡ଼ ନମ୍ବର 55ର କର୍ପୋରେଟର ନୃପେଶ ନାୟକ ଆସି ପହଞ୍ଚିଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେତେବେଳେ କିଛି ଆକ୍ରମଣକାରୀମାନେ ଯେଉଁ ଥିଲେ, ସେମାନେ ହଠାତ୍ ନୃପେଶ ନାୟକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବିଧା ଗୋଇଠାଠୁ ଆରମ୍ଭ କରି ତାଙ୍କୁ ତଳେ ପକାଇ ପଥରରେ ଛେଚିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ଘଟଣାକୁ ଗୋଟିଏ ବଡ଼ ଧରଣର ରୂପ ନିଆଯାଇଥିଲା। ଯେହେତୁ ଗୋଟେ ଲୋକ ପ୍ରତିନିଧି ଅଛନ୍ତି ନୃପେଶ ନାୟକ, ତେଣୁକରି କିଭଳି ଭାବରେ ତାଙ୍କୁ ଅତର୍କିତ ଆକ୍ରମଣ କରାଗଲା ଦିନ ଦ୍ୱିପହରରେ। ତେବେ ଏହାକୁ ନେଇ ପ୍ରତିବାଦ କରିଥିଲେ କିଛି ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କର ଯିଏକି ପରିବାର ଲୋକେ। ଏ ନେଇ କିଛି କୌଣସି ପ୍ରକାର ଆକ୍ସନ୍ ନ ନେବା କାରଣରୁ ସେ ସିଧାସଳଖ ନୃପେଶ ନାୟକ ଏଠାରେ ଆସି ନିଜେ ଗାତ ଖୋଳିବା ପାଇଁ ଲୋକଙ୍କୁ ଡକାଇ ଏଠି ଖୁଣ୍ଟ ପୋତିବା ପାଇଁ କାମ ଆରମ୍ଭ କରିଛନ୍ତି। ଆଜ୍ଞା, କେଉଁ କେଉଁ ବ୍ୟକ୍ତିମାନେ ଥିଲେ, କେବେ ଘଟଣା ହେଉଥିଲା ଏବଂ କାହିଁକି ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଆକ୍ରମଣ କଲେ?
ଏଇଠି ଆପଣ ଦେଖୁଥିବେ, ରାସ୍ତା କଡ଼ରେ ଆମର ଚାଲିଛି ଡ୍ରେନ୍ ଆଉ ରୋଡ଼ କାମ। ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା। ପରଦିନ ରାତିରେ ଗୋଟେ ହାଇୱା ଗାଡ଼ି ବାଡ଼େଇ ଦେଲା, ଖୁଣ୍ଟି ଭାଙ୍ଗିଗଲା, ଯାହାଫଳରେ ଏ ଅଞ୍ଚଳର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଲା। ସକାଳୁ ସ୍ଥାନୀୟ ଲୋକ ଅଭିଯୋଗ କରିବାରୁ ଆମେ ଆମର ଲୋକାଲ୍ ଇଲେକ୍ଟ୍ରିକାଲ୍ ସେକ୍ସନର ଷ୍ଟାଫ୍ମାନଙ୍କ ସହିତ, ଏ ସେକ୍ସନ ଷ୍ଟାଫ୍ମାନେ ବି ଆସିଲେଣି, ଷ୍ଟାଫ୍ମାନଙ୍କ ସହିତ ପରଦିନ 9ଟାରୁ 4ଟା ବାଜିଗଲା, ଖୁଣ୍ଟି ପୋତେଇ ଦେଲେ ନାହିଁ। ମୁଁ 12ଟା ବେଳକୁ ଆସିଲି, ପହଞ୍ଚିଲି। ମୁଁ କହିଲି ଖୁଣ୍ଟି ପୋତା ଆରମ୍ଭ କର। ଆରମ୍ଭ କଲାବେଳକୁ ଏଇ ସ୍ଥାନୀୟ ସୁଆର ସାହିର ବାଉରିଆ ପଣ୍ଡା ଏବଂ ତା'ର କିଛି ସହଯୋଗୀ ସେମାନେ ଆସି ପହଞ୍ଚିଲେ ଯେ ଏ ଜାଗାଟା ଆମେ ଜବରଦଖଲ ରଖିଛୁ ଆମ ଅଜା ଅମଳରୁ, ଆମେ ଏଇଠି ଛାଡ଼ିବୁ ନାହିଁ। ଆରେ ଭାଇ, ଏଇଟା ସରକାରୀ ଜାଗା, ସରକାରଙ୍କର କାମ ଚାଲିଛି, ପବ୍ଲିକ୍ ଇଣ୍ଟରେଷ୍ଟରେ ଖୁଣ୍ଟିଟା ପୋତା ହେଉଛି, ଖୁଣ୍ଟି ଥିଲା ଭାଙ୍ଗି ଯାଇଛି, ଆମେ ତାକୁ ରିଷ୍ଟୋରେସନ୍ କରୁଛୁ। ତୁମର କ'ଣ ଅଭିଯୋଗ ଅଛି? ତୁମେ ଯଦି ସରକାରୀ ଜାଗା ଜବରଦଖଲ କରିବାର କେଉଁଠି ନିୟମ ଅଛି କି? ଯାଅ ବିଏମ୍ସିରେ କଥା ହେବ, ବିଏମ୍ସି କରୁଛି ଡ୍ରେନ୍ ରାସ୍ତା, ସେସୁ କରୁଛି ଇଲେକ୍ଟ୍ରିକ୍ ପୋଲ୍। କିନ୍ତୁ ସେମାନେ ମୋଠୁ କିଛି ଶୁଣିଲେ ନାହିଁ। ଅଧିକା କର୍ପୋରେଟରସିପ୍ ଦେଖେଇ ହେଉଛୁ, ଦେଖ କେମିତି ହେବ ତୋର କହିକି ସାଙ୍ଗେ ସାଙ୍ଗେ ଜଣେ ମୋତେ ଗୋଟେ ମୁଥ ମାରିଲା, ମୁଁ ତଳେ ପଡ଼ିଗଲି। ତାପରେ ଏଇ ରାସ୍ତାରେ ମୋତେ ଗଡ଼େଇ ତଡ଼ି ମାରିଲେ, ମୋ ଚଷମା ଭାଙ୍ଗିଦେଲେ, ମୋ ସାର୍ଟ ଚିରିଦେଲେ। ପ୍ରତ୍ୟେକ ଦେଶ ଅଛନ୍ତି ସେ ବାବୁ ଦୁଇ ଜଣ, ସେମାନେ ଛଡ଼ାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ଏବଂ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି ସେଦିନ ଗୋଟାଏ ବେଳେ, ଗୋଟାଏ ପରଦିନ ଗୋଟାଏ ଆଜି ହେଲା, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। ମୋର ଯେଉଁ ସ୍ଥାନୀୟ ଭାଇ ଭଉଣୀମାନେ ଆସିଛନ୍ତି ଏଠିକି, ଇଏ ସ୍ଥାନରେ କିଛି ଲୋକ ଅଛନ୍ତି ଭଦ୍ରଲୋକ, ସେମାନେ ଝଗଡ଼ା ଝାଟି ଗଣ୍ଡଗୋଳକୁ ଭୟ କରନ୍ତି। ଏଇ ସାମ୍ନା ବାବା ମିଶ୍ର ବାବୁଙ୍କ ଘର, କିନ୍ତୁ ସେ ଘରୁ ବାହାରି ପାରୁନାହାନ୍ତି, କାଳେ ଅପର ପାର୍ଟି ତାଙ୍କୁ ଆକ୍ରମଣ କରିବ। ତେଣୁ ପବ୍ଲିକ୍ ଇଣ୍ଟରେଷ୍ଟ ଆମେ ଆସିଛୁ, ଆମ ଅଞ୍ଚଳର, ଆମ ସମଗ୍ର ଅଞ୍ଚଳର ମା' ମାନେ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଇଲେକ୍ଟ୍ରିକ୍
ଆଉ ଗୋଟେ କଥା, ଯେଉଁମାନେ ଆକ୍ରମଣ କଲେ ଆପଣଙ୍କୁ ସେତେବେଳେ, ଯେ ଆକ୍ରମଣ କରିବା ବେଳେ ଯେଉଁ ନେଇକି ଆସିଥିଲେ ମାରଣାସ୍ତ୍ର ଏବଂ ପଥରପତ୍ର, ଯେ ଭାବୁଛନ୍ତି ଗୋଟେ ଦିନ ଦ୍ୱିପହରେ ଏଭଳି ଆକ୍ରମଣ ହେଲା ଜଣେ କର୍ପୋରେଟର, ଯେ ଲୋକ ପ୍ରତିନିଧିକୁ କେତେ ନିନ୍ଦା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ମୋର ଜୀବନ ଚାଲିଗଲେ ମୁଁ ଭୟଭୀତ ନୁହେଁ। ସେଇଦିନ ରଡ଼୍ ଧରିକିରି ଆସିଥିଲେ ଏବଂ ରଡ଼୍ଟି ଜଣେ ଭଦ୍ରଲୋକ ଏଠି ଛଡ଼େଇ ନେଲେ, ଯାହାଫଳରେ ସେମାନେ ଆଉ ରାଗିକିରି ପଥର ଉଠେଇ ଛେଚିଲେ ମୋତେ। ପଥରଟି ବାଜିଲା ନାହିଁ ମୋ ଦେହରେ, ନଚେତ ମୁଁ ବୋଧେ ସେଇଠି ଶେଷ ହେଇଯାଇଥାନ୍ତି।
ଆଜ୍ଞା, ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆପଣ କ'ଣ ଦାବି କରୁଛନ୍ତି ଜଣେ ନୃପେଶ ନାୟକ?
ଆମେ ଚାହୁଁଛୁ ଯେ ଆମ ଭାଇ ଯିଏ ନୃପେଶ ନାୟକ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ, ଦୋଷୀ ଯିଏ ତାଙ୍କୁ ଦଣ୍ଡ ମିଳୁ। ସେ ଏଭଳିଆ କାମ କରିବାକୁ 100 ଥର ଭାବନ୍ତୁ। ଜଣେ ଯେହେତୁ କର୍ପୋରେଟର ଉପରେ ଇଏ କରିନାହାନ୍ତି, ଆମମାନଙ୍କୁ ମାରିଛନ୍ତି, ସିଏ ଆମର ଭାଇ, ତେଣୁକରି ଆମେ ନ୍ୟାୟ ପାଇଁ ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ।
ଆଜ୍ଞା, ଆପଣ ଏବେ ବର୍ତ୍ତମାନ ଆସିକି ଏଇଠି କ'ଣ କରୁଛନ୍ତି?
ଏଇଠି ଖୋଳୁଛୁ, ଗାତ ଖୋଳୁଛୁ, ମାଟି କାଢୁଛୁ। କିଏ ବନ୍ଦ କରିବା କଥା ବନ୍ଦ କରନ୍ତୁ, ଆମେ ସେଇଆ ଚାହୁଁଛୁ।
ପ୍ରିୟରଞ୍ଜନ ଯାହା ଏ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି, କର୍ପୋରେଟର ଯାହାଙ୍କ ଉପରେ ଆକ୍ରମଣ ହୋଇଛି ସେ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଏ ପୁରା ଘଟଣାର ସିସିଟିଭି ଫୁଟେଜ ମଧ୍ୟ ରହିଛି ଏବଂ ଏ କର୍ପୋରେଟରଙ୍କୁ ମାଡ଼ ଘଟଣାରେ 55 ନମ୍ବର ୱାର୍ଡ଼ର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଆକ୍ରମଣର ଦୃଶ୍ୟ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି।
ଏଇଠି ଆଜ୍ଞା।
ନିଜ କର୍ପୋରେଟର ଏ ବାବଦରେ ତାଙ୍କର ମତାମତ ରଖୁଥିଲେ।